ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକାଲିର ଯୁବପିଢ଼ିମାନଙ୍କୁ ଆପଣ ଦେଖୁଥିବେ କି ସେମାନେ ରାତିରେ ଅନିଦ୍ରା ହୋଇକି ବିଭିନ୍ନ ପ୍ରକାର କାମ କରିଥାନ୍ତି, ଯେପରି ତାଙ୍କ ଅଫିସ୍ କାମ କିମ୍ବା ତାଙ୍କ ପାଠପଢ଼ା, ନହେଲେ ରାତିରେ ଅନିଦ୍ରା ହୋଇକି ସେମାନେ ଟିଭି ମଧ୍ୟ ଦେଖିଥାନ୍ତି। ଏବେ ଚାଲନ୍ତୁ ଜାଣିନେବା କି ରାତିରେ ଅନିଦ୍ରା ହେବାର କ'ଣ ସବୁ କାରଣ ହୋଇଥାଏ ଏବଂ ତା ପାଇଁକି ଆମେ କ'ଣ ସବୁ ଘରୋଇ ଉପଚାର ଅଛି, ଯାହାକୁ କଲେ ଆମର ରାତିରେ ଅନିଦ୍ରା ହେବାର ସମସ୍ୟା ଦିନକୁ ଦିନ କମ୍ ହେବ ଏବଂ ଆମେ ରାତିରେ ଠିକ୍ ଭାବରେ ଶୋଇବା, ଯେଉଁ ପାଇଁକି ଆମର ବିଭିନ୍ନ ପ୍ରକାର ରୋଗ ଦୂରେଇ ଯାଇଥାଏ। ଆପଣ ସବୁବେଳେ ଶୁଣିଥିବେ କି କୌଣସି ପ୍ରକାର ରୋଗ ଆମ ପେଟରୁ ଆରମ୍ଭ ହୋଇଥାଏ। ସେଥିପାଇଁକି ଆମ ପେଟ କିମ୍ବା ଆମ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା କି ରାତିରେ ଅନିଦ୍ରା ହେବାର କ'ଣ ସବୁ କାରଣ ହୋଇଥାଏ। ପ୍ରଥମ ହେଉଛି, ଯଦି ଆପଣ ଦିନଯାକ ଭିତରେ ପ୍ରଚୁର ମାତ୍ରାରେ କଫି ନହେଲେ ଚାହା ଯଦି ପିଉଛନ୍ତି, ତାହେଲେ ସେଇଟା ଆପଣଙ୍କର ରାତିରେ ଅନିଦ୍ରା ହେବାର କାରଣ ହୋଇଯାଇଥାଏ। ଯେହେତୁ ଆପଣଙ୍କର ଶରୀରକୁ ପ୍ରଚୁର ମାତ୍ରାରେ କ୍ୟାଫିନ୍ ଯାଇଥାଏ, ଯେଉଁଟା ଆପଣଙ୍କୁ ଶୋଇ ଦେଇନଥାଏ। ସେଥିପାଇଁକି ଆପଣ ଯଦି ଦିନଯାକ ଭିତରେ ବହୁତ ମାତ୍ରାରେ କଫି କିମ୍ବା ଚାହା ପିଇବେ, ତାହେଲେ ସେଇଟା ଆପଣଙ୍କର ରାତିରେ ଅନିଦ୍ରା ହେବାର ମୁଖ୍ୟ କାରଣ ହୋଇଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣଙ୍କୁ ରାତିରେ ଭୋକ ଲାଗୁଥିବ କିନ୍ତୁ ଆପଣ କିଛି ନ ଖାଇକି ଖାଲି ପେଟରେ ଶୋଇବେ, ତାହେଲେ ପେଟଜନିତ ସମସ୍ୟା ହେବା ପାଇଁକି ଆପଣଙ୍କ ପେଟରେ ବହୁତ ସାରା ସାଉଣ୍ଡ ଆସିଥାଏ, ଯେଉଁଟା ଆପଣଙ୍କ ରାତିରେ ଠିକ୍ ଭାବରେ ନିଦ କରେଇନଥାଏ। ରାତିରେ ଯେତେବେଳେ ଆମ ପେଟରେ ଏସିଡ଼୍ ଫର୍ମେସନ୍ସ ହେଇଥାଏ, ସେହି ସମୟରେ ଆମର ନିଦ ଭାଙ୍ଗି ଯାଇଥାଏ, ଯେଉଁ ପାଇଁକି ଆମକୁ ରାତିରେ ଠିକ୍ ଭାବରେ ନିଦ ହୋଇପାରିନଥାଏ। ତୃତୀୟରେ ହେଉଛି କି ଯଦି ଆମେ ଶୋଇବାର କିଛି ସମୟ ଆଗରୁ ଖାଦ୍ୟ ଖାଉଛେ ଏବଂ ତୁରନ୍ତ ଆସିକରି ଶୋଇପଡ଼ୁଛେ, ଆମ ଖାଦ୍ୟ ଠିକ୍ ଭାବରେ ହଜମ ନ ହେଇପାରିବାରୁ ଆମକୁ ନିଦ ଲାଗିନଥାଏ। ଯେହେତୁ ରାତିରେ ଯେତେବେଳେ ଆମେ ଖାଦ୍ୟ ଖାଇଦେଇକି ସାଙ୍ଗେ ସାଙ୍ଗେ ଶୋଇବାକୁ ଆସୁଛେ, ଆମର ପାଚନ କ୍ରିୟା ସେଇ ସମୟରେ ଚାଲିଥାଏ। ପାଚନ କ୍ରିୟା ଚାଲିବା ପାଇଁ ହେଲେ ଖାଦ୍ୟ ଖାଇବାର କିଛି ସମୟ ସାଙ୍ଗେ ସାଙ୍ଗେ ଆମ ପେଟକୁ ବହୁତ ମାତ୍ରାରେ ଏନର୍ଜି ଦରକାର ହୁଏ ଏବଂ ରକ୍ତ ଦରକାର ହୁଏ, ଯେଉଁ ପାଇଁକି ଆମ ଶରୀର ଗରମ ହୋଇଯାଇଥାଏ। ଶରୀର ଯେତେବେଳେ ଅଧିକା ଗରମ ହୋଇଯିବ, ଆପଣଙ୍କୁ ରାତିରେ ଠିକ୍ ଭାବରେ ନିଦ ହୋଇନଥାଏ ଏବଂ ଆପଣ ଯଦି ଖାଦ୍ୟ ଖାଇସାରି ତୁରନ୍ତ ଶୋଇବାକୁ ଆସିବେ, ତାହେଲେ ଆପଣଙ୍କର ଗ୍ୟାସ୍, ଆସିଡ଼ିଟି ପରି ସମସ୍ୟା, ପେଟ ଫୁଲିକି ରହିବାର ସମସ୍ୟା ଏବଂ ତା ସହିତ ଆପଣଙ୍କର କୋଷ୍ଠକାଠିନ୍ୟର ସମସ୍ୟା ମଧ୍ୟ ଦେଖାଯାଇଥାଏ। ସେଥିପାଇଁକି ଆପଣ ଯଦି ରାତିରେ ଖାଦ୍ୟ ଖାଇସାରି ତୁରନ୍ତ ଶୋଇବାକୁ ଆସୁଛନ୍ତି, ସେଇଟା ଆପଣଙ୍କ ରାତିରେ ଅନିଦ୍ରା ହେବାର ମଧ୍ୟ ଗୋଟେ କାରଣ ହୋଇଥାଏ। ଏବଂ ସବୁଠୁ ସହଜ ଏବଂ ସବୁଠୁ ସରଳ ଜିନିଷ ହେଉଛି, ଆଜିକାଲି ଛୋଟ ଛୋଟ ଜିନିଷ ପାଇଁ ଆମେ ଯେଉଁ ଏତେ ଅଧିକା ଚିନ୍ତା କରୁଛେ, ଏତେ ଅଧିକା ଷ୍ଟ୍ରେସ୍ରେ ରହୁଛେ, ଆମ ମୁଣ୍ଡରେ ବହୁତ କଥା ଚାଲିଥାଏ। ଆମ ମୁଣ୍ଡ ଯଦି ଆକ୍ଟିଭ୍ ରହିବ 24 ଘଣ୍ଟା, ତାହେଲେ ଆମକୁ ରାତିରେ ଠିକ୍ ଭାବରେ ନିଦ ହେବନି। ଆମ ମୁଣ୍ଡକୁ ସବୁବେଳେ ଆମକୁ ରିଲାକ୍ସ ରଖିବାର ଅଛି। ରାତିରେ ଶୋଇବା ମାନେ ଆମ ସମ୍ପୂର୍ଣ୍ଣ ଶରୀରକୁ ଆରାମ ଦେବା, ତାକୁ ରେଷ୍ଟ ଦେବା। ଆମ ମୁଣ୍ଡ ଯଦି ରାତିରେ ଶୋଇବା ବେଳେ କାମ କରିବ, ତାହେଲେ ତାକୁ କିଛି ବି ଟାଇମ୍ ଆରାମ ମିଳିବନି, ସିଏ ରିଲାକ୍ସ ହେଇପାରିବନି, ଆମେ ତା ପରଦିନ ପାଇଁକି ଆକ୍ଟିଭ୍ ରହିପାରିବନି। ତା ପରଦିନ ସକାଳୁ ଆମକୁ ଅଳସୁଆ ଲାଗିବ, ହାଲିଆ ଲାଗିବ, ଆମେ କୌଣସି କାମ କରିବାକୁ ପ୍ରସ୍ତୁତ ମଧ୍ୟ ରହିପାରୁନଥିବା। ସେଥିପାଇଁକି ଆପଣଙ୍କ ଚିନ୍ତା, ଆପଣଙ୍କ ଷ୍ଟ୍ରେସ୍ ଆପଣଙ୍କର ଅନିଦ୍ରା ହେବାର ଗୋଟେ ମୁଖ୍ୟ କାରଣ ହୋଇଥାଏ। ପଞ୍ଚମ ଜିନିଷ ହେଉଛି, ରାତିରେ ଯଦି ଆପଣ ଅଧିକା ମାତ୍ରାରେ ଖାଉଛନ୍ତି କିମ୍ବା ଗରିଷ୍ଠ ଖାଦ୍ୟ ଖାଉଛନ୍ତି, ଗରିଷ୍ଠ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ରାତିରେ ଠିକ୍ ଭାବରେ ହଜମ ହୋଇନଥାଏ। ରାତିରେ ଖାଦ୍ୟ ହଜମ ନହେଲେ ଆପଣଙ୍କର ସକାଳୁ ପେଟଜନିତ ସମସ୍ୟା ଯେପରି ଗ୍ୟାସ୍, ଆସିଡ଼ିଟି, ପେଟ ଫୁଲିବା ଏବଂ କନଷ୍ଟିପେସନ୍ ପରି ସମସ୍ୟା ଦେଖାଯାଇଥାଏ। ସେଥିପାଇଁକି ଆମେ ଆପଣଙ୍କୁ ବାରମ୍ବାର କହିଛୁ କି ରାତିରେ ଆପଣ ବହୁତ ହାଲକା ଜିନିଷ ଖାଆନ୍ତୁ। ଯେତେ ହାଲକା ଖାଇବେ, ଆପଣଙ୍କ ଶରୀର ବହୁତ ରିଲାକ୍ସ ରହିବ ଏବଂ ଆପଣଙ୍କର ଖାଦ୍ୟ ଜଲ୍ଦିରୁ ଜଲ୍ଦି ହଜମ ହୋଇଯିବ। ସକାଳୁ ଜଲ୍ଦି ଆପଣଙ୍କର ପେଟ ସଫା ମଧ୍ୟ ହୋଇଥାଏ। ଏବଂ ରାତି ଶୋଇବା ଓ ଖାଇବା ଭିତରେ ନିଶ୍ଚିତ ଭାବରେ 1 ଘଣ୍ଟାରୁ 2 ଘଣ୍ଟାର ଗ୍ୟାପ୍ ଦେବେ, ହେଲେ ଆପଣଙ୍କର ଖାଦ୍ୟ ହଜମ ହେବ ଏବଂ ରାତିରେ ଆପଣଙ୍କୁ ଖୁବ୍ ଜଲ୍ଦି ନିଦ ମଧ୍ୟ ଆସିଥାଏ। କିନ୍ତୁ ଯଦି ଆପଣ ଅଲରେଡ଼ି ରାତି ଅନିଦ୍ରାର ସମସ୍ୟାରୁ ଆକ୍ରାନ୍ତ ଅଛନ୍ତି, ତାହେଲେ ଆପଣ ଏହିସବୁ ଘରୋଇ ଉପଚାର ନିଶ୍ଚିତ କରନ୍ତୁ, ତାହେଲେ ଆପଣ ଦେଖିପାରିବେ କି ଆପଣଙ୍କର କିପରି ରାତି ଅନିଦ୍ରାର ସମସ୍ୟା ଦୂର ହେଇଯିବ। ଆମକୁ ରାତିରେ ନିଶ୍ଚିତ ଭାବରେ 6ରୁ 8 ଘଣ୍ଟା ଶୋଇବା ଦରକାର। 6ରୁ 8 ଘଣ୍ଟା ଶୋଇବା ଦ୍ୱାରା ଆମର ସମ୍ପୂର୍ଣ୍ଣ ଶରୀର ରିଲାକ୍ସ ହେବ, ଆମେ ତା ପରଦିନ ବି ବହୁତ ଏନର୍ଜି ପାଇପାରିବା ଏବଂ ଆମେ ଯାହା ବି କାମ କରିବା ପୁରା ଆକ୍ଟିଭଲି କାମ କରିବା, ସବୁ ଜିନିଷ ଧ୍ୟାନରେ କାମ କରିବା। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ ଜାଣିନେବା କି କ'ଣ ସବୁ ଏମିତି ପ୍ରଭାବିତ ଘରୋଇ ଉପଚାର ଅଛି ଯାହାକୁ ଆମେ ଯଦି ରାତି ଶୋଇବା ପୂର୍ବରୁ କରୁଛେ ତାହେଲେ ଆମର ରାତି ଅନିଦ୍ରା ହେବାର ସମସ୍ୟା ଦୂରେଇ ଯିବ। ପ୍ରଥମରେ ହେଉଛି ଆପଣ ଉଷୁମ କ୍ଷୀରରେ ଯଦି ଆପଣ ଗୋଟେ ଛୋଟ ଚାମଚ ମହୁ ମିଶାଇକି ଖାଇବେ ତାହେଲେ ସେଇଟା ଆପଣଙ୍କର ରାତି ଅନିଦ୍ରାର ସମସ୍ୟାକୁ ଦୂରେଇ ଦେବ। କିନ୍ତୁ ତା ଜାଗାରେ ଯଦି ଆପଣ ହଳଦୀ ମଧ୍ୟ ଖାଇବେ ତାହେଲେ ସେଇଟା ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାର ରୋଗରୁ ଦୂରେଇ ରଖିବ ଏବଂ ରାତି ଅନିଦ୍ରାର ସମସ୍ୟାକୁ ଦୂର କରିଥାଏ। ଦ୍ୱିତୀୟରେ ହେଉଛି ରାତି ଶୋଇବା ଆଗରୁ ଯଦି ଆପଣ ଅଧା କିମ୍ବା ଗୋଟେ କଦଳୀ ଖାଇକି ଶୋଉଛନ୍ତି, ସେଇଟା ମଧ୍ୟ ଆପଣଙ୍କର ରାତିରେ ଅନିଦ୍ରା ହେବାର ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ଦୂରେଇ ଦେଇଥାଏ ଏବଂ ଆପଣଙ୍କୁ ରାତିରେ ବହୁତ ଭଲ ଭାବରେ ନିଦ ଆସିବ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ସକାଳୁ ଆପଣଙ୍କର ପେଟ ମଧ୍ୟ ଭଲସେ ଖାଲି ହୋଇଯିବ। ତୃତୀୟ ଘରୋଇ ଉପଚାର ପାଇଁକି ଆପଣଙ୍କୁ କିଛି ଗୁଡ଼ିଏ ସାମଗ୍ରୀ ଦରକାର, ଯେପରି ପାଣି, ପାନମଧୁରୀ, କ୍ଷୀର ଏବଂ ମହୁ। ଆପଣ ଗୋଟେ କପ୍ ପାଣିକୁ ଗୋଟେ ସସ୍ପେନରେ ନେଇକି ତାକୁ ଗ୍ୟାସ୍ରେ ବସେଇଦେବେ। ସେଥିରେ ତାପରେ 2ଟା ଛୋଟ ଚାମଚ ପାନମହୁରି ମିଶାଇବେ ଏବଂ ତାପରେ ସେଇଟା ଯେତେବେଳେ ପାଣିଟା ଟିକେ ଫୁଟିଯିବ ସେଥିରେ ଆପଣ ଅଧା କପ୍ କ୍ଷୀର ମିଶାଇବେ। ଅଧା କପ୍ କ୍ଷୀର ମିଶାଇକିରି ତାକୁ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫୁଟିବାକୁ ଦେବେ। ପାଣିଟା ଯେତେବେଳେ କିମ୍ବା କ୍ଷୀରଟା ଯେତେବେଳେ ଫୁଟିଯିବ ଶେଷରେ ଆପଣ ସେଥିରେ ଅଧା ଛୋଟ ଚାମଚ ମହୁ ମିଶାଇ ଦେବେ। ମହୁଟା ଭଲ ଭାବରେ ମିଶିଲା ପରେ ତାକୁ ଆପଣ ଛାଣିକିନା ଯଦି ରାତି ଶୋଇବା ପୂର୍ବରୁ ପିଉଛନ୍ତି ତାହେଲେ ନିଶ୍ଚିତ ଦେଖିବେ ଆପଣଙ୍କର ଅନିଦ୍ରା ହେବାର ସମସ୍ୟା ଦୂରେଇ ଯିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ, ଆପଣଙ୍କ ପାଚନ କ୍ରିୟା ଠିକ୍ ରହିବ, ଆପଣଙ୍କର ସମ୍ପୂର୍ଣ୍ଣ ଶରୀର ରିଲାକ୍ସ ହୋଇଯିବ। ତା ପରଦିନ ସକାଳୁ ଆପଣ ବହୁତ ଆକ୍ଟିଭଲି ଉଠିଥାନ୍ତି, ଆପଣଙ୍କୁ ବହୁତ ଏନର୍ଜି ମିଳିଯାଇଥାଏ ଏବଂ ଆପଣ ଯାହା ବି କାମ କରିବେ ସେଇଟା ବହୁତ ଭଲ ଭାବରେ କରିଥାନ୍ତି। କିନ୍ତୁ ଯଦି ଆପଣ ଏତେ ସବୁ କାମ ନ କରିବାକୁ ଚାହୁଁଛନ୍ତି, ଆଉ ଗୋଟେ ସରଳ ଉପାୟ ଅଛି। ସେଇଟା ହେଉଛି ଆପଣଙ୍କୁ ବନ୍ଧାକୋବିର ରସ ପିଇବାର ଅଛି କିମ୍ବା ବନ୍ଧାକୋବିର ଜୁସ୍ ପିଇବାର ଅଛି। ଆପଣ ଅଧା କପ୍ ବନ୍ଧାକୋବିକୁ ଗ୍ରାଇଣ୍ଡ କରିକି ତା ଜୁସ୍ ବାହାର କରିଦେବେ। ସେଥିରେ ଆପଣ ଅଧା ଛୋଟ ଚାମଚ ଗୋଲମରିଚର ପାଉଡ଼ର ଏବଂ ଅଧା ଛୋଟ ଚାମଚଠୁ କମ୍ ନହେଲେ ସ୍ୱାଦ ଅନୁସାରେ ଲୁଣ ପକାଇକି ଯଦି ରାତି ଶୋଇବା ପୂର୍ବରୁ ପିଉଛନ୍ତି ତାହେଲେ ଆପଣ ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ ରାତିରେ ନିଦ ଭଲ ଆସିବ, ଆପଣଙ୍କର ରାତିରେ ଜମା ବି ହେଲେ ନିଦ ଭାଙ୍ଗିବ ନାହିଁ ଏବଂ ଆପଣ ଗୋଟେ 8 ଘଣ୍ଟାର ବହୁତ ବଢ଼ିଆ ନିଦରେ ଶୋଇପାରିବେ ଏବଂ ସକାଳୁ ଆପଣ ବହୁତ ଏନର୍ଜିର ସହିତ ଉଠିଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଗଲେ କି ଅନିଦ୍ରା ହେବାର କ'ଣ ସବୁ କାରଣ ହୋଇଥାଏ ଏବଂ ତା ସହିତ ଆପଣଙ୍କ ପାଇଁ କି କ'ଣ ସବୁ ଘରୋଇ ଉପଚାର ଅଛି। ଏଇସବୁ ଘରୋଇ ଉପଚାର ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା କରନ୍ତୁ ଏବଂ ଆପଣଙ୍କର କ'ଣ ଅନୁଭବ ଅଛି ସେଇଟା ଆପଣ ଆମକୁ ସହିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।